ନମସ୍କାର। ଖବର ନଥାଇ, ଘଟଣା ନଥାଇ, ଦିନଟିଏ ନଥାଏ, ଆମେ ଜାଣିଲେ ହେଲା। ତେବେ ଆସନ୍ତୁ, ଗତକାଲି ରାତି ପର୍ଯ୍ୟନ୍ତ ଆମ ଅଞ୍ଚଳରେ କ'ଣ ସବୁ ଘଟିଯାଇଛି ଜାଣିବା। ସ୍ୱାଗତ ଆଞ୍ଚଳିକ ସମ୍ବାଦର ସକାଳର ଖବରକୁ। ଖବର ସହ ମୁଁ ଜ୍ୟୋତିସ୍ମିତା।
ବଲାଙ୍ଗୀର ପୌରପାଳିକାକୁ ବିଭିନ୍ନ ସମୟରେ ପୂର୍ବତନ ବିଧାୟକ ନରସିଂହମିଶ୍ର ଓ କଂଗ୍ରେସ ଦଳ ଟାର୍ଗେଟ କରି ଦୁର୍ନୀତି ଅଭିଯୋଗ ଆଣୁଛନ୍ତି। ମୁଖ୍ୟତଃ ମହାରାଣୀସାଗର ଓ ଅନ୍ୟ 11ଟି ବନ୍ଧକଟାର ପୁନରୁଦ୍ଧାର ପ୍ରସଙ୍ଗରେ ଦୁର୍ନୀତି ଅଭିଯୋଗ ହେଉଛି। ନଗର କଂଗ୍ରେସ ପକ୍ଷରୁ ଶନିବାର ଧାରଣା ଦିଆଯାଇଥିଲା। ଏହି ପ୍ରସଙ୍ଗରେ କଂଗ୍ରେସ ବିଜେଡି ଦଳ ମଧ୍ୟରେ ସ୍ଲୋଗାନ ଓ ଆରୋପ ପ୍ରତ୍ୟାରୋପ ହୋଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବିରୋଧୀ କଂଗ୍ରେସ ଦଳର ଅଭିଯୋଗର ଉତ୍ତର ରଖି ସମସ୍ତ ଦୁର୍ନୀତି ଅଭିଯୋଗ ଭିତ୍ତିହୀନ। 11ଟି ବନ୍ଧର କାମ ଚାଲିଥିବା ବେଳେ ଦୁର୍ନୀତି ହେବା କଥା କିପରି ଜାଣିଲେ ସେମାନେ ବୋଲି ପ୍ରଶ୍ନ କରିଛନ୍ତି ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ। ସ୍ଥାନୀୟ ସାର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଲିକା ସାହୁ କହିଛନ୍ତି ଯେ, କଂଗ୍ରେସ ଦଳର ନରସିଂହମିଶ୍ର 10 ବର୍ଷ ପର୍ଯ୍ୟନ୍ତ ବିଧାୟକ ରହି କୌଣସି ଗୋଟିଏ ମଧ୍ୟ ବନ୍ଧର ପଙ୍କୋଦ୍ଧାର କରାଇ ପାରିଲେ ନାହିଁ। ପୌର ପରିଷଦ ବିରୁଦ୍ଧରେ ବିଧାୟକ ଥିବା ସମୟରେ ଓ ଏବେ ନରସିଂହ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ସେଥିପାଇଁ ପୌରପାଳିକା ଅଞ୍ଚଳରେ 2024 ନିର୍ବାଚନରେ ଜନସାଧାରଣ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ। ତଥାପି କଂଗ୍ରେସ ଦଳ ଏହି ଘଟଣାରୁ ଶିକ୍ଷା ଲାଭ ନକରି ବାରମ୍ବାର ଭୁଲ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିଚାଲିଛନ୍ତି। ମହାରାଣୀସାଗର ଦୁର୍ନୀତି କଥା ଉଠାଇ ଲକ୍ଷ୍ମୀଜୋର ପ୍ରକଳ୍ପରେ କରାଇଥିବା ମହାଦୁର୍ନୀତିରୁ ସେ ଦୃଷ୍ଟି ହଟାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଜବାବ ଦେଇଛନ୍ତି ଲିକା ସାହୁ। ଏହି ସାମ୍ବାଦିକ ସମ୍ମିଳନୀରେ ଉପ ଅଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କ ସମେତ କାଉନସିଲର ଉପସ୍ଥିତ ଥିଲେ।
ବିକାଶମୂଳକ କାମ ଚାଲିଛେ, ସେଥିର ଭିତରେ ମୁଇଁ କେତେଟା ଲିଷ୍ଟ ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି। ପହିଲା ତ ହେଲା, ଆମର ବଲାଙ୍ଗୀର ପୌର ପରିଷଦ ତରଫରୁ ବିଗତ 4 ବର୍ଷରେ ବିଭିନ୍ନ ୱାର୍ଡ଼ରେ 170 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଆଉ 120 କିଲୋମିଟରରୁ ଉର୍ଦ୍ଧ୍ୱ ଡ୍ରେନେଜର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁ ବି ଥିବେ, ବିଭିନ୍ନ ୱାର୍ଡ଼ରେ, 21ଟା ୱାର୍ଡ଼ରେ ଆମର ସବୁ କାଉନସିଲର ମାନେ ପୁରା ଲାଗିକିରି ସବୁ ଡେଭଲପମେଣ୍ଟରେ ଲାଗିଛନ୍। ଆଗକେ ଅନେକ କାର୍ଯ୍ୟ ବି ରହିଛେ, ତାର ଟେଣ୍ଡର ଆହ୍ୱାନ ହେଇଛେ ଆଉ ଆଗକେ ବି ଅନେକ ବାକି ଅଛି। ବଲାଙ୍ଗୀର ପୌର ପରିଷଦ ତରଫରୁ ଚାରି ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଜାରି ରହିଛେ, ଯଥା ଆମର ଆର୍ ଆର୍ କଲୋନୀରେ ହେଇଛେ, ତାଲପାଲିପଡ଼ାରେ, ବିଷ୍ଣୁମୁଣ୍ଡା ଆଉ ଇନ୍ଦିରାନଗର ଠାରେ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେବଙ୍କର ପ୍ରଚେଷ୍ଟାରେ ତ୍ୱରାନ୍ୱିତ ହେଉଛି। ବଲାଙ୍ଗୀର ସହରରେ ପ୍ରାୟ 3000 ପାଖାପାଖି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛେ ଆଉ ତାନୁ ଅଧିକା ଆମର ତ୍ରିରଙ୍ଗା ଲାଇଟ୍ ବି ଲଗାଯାଇଛେ। ଆଉ ଆଗାମୀ ଦିନରେ ଆଉ ବି ଯେନ୍ ଜାଗାରେ ଦରକାର ପଡ଼ବା, ସେ ଜାଗାରେ ବି ଲଗାଯିବା। ବଲାଙ୍ଗୀର ସହରର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲ ସହିତ ସହରର ବିଭିନ୍ନ ୱାର୍ଡ଼ରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଆଗକେ ଅନେକ ସ୍ଥାନରେ ଲାଗିବାର ବ୍ୟବସ୍ଥା ରହିଛେ। ବଲାଙ୍ଗୀର ସହରର ସମସ୍ତ ବନ୍ଧ ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଦୀର୍ଘ ବର୍ଷ ଧରିକି ପଡ଼ି ରହିଥିଲା। ଆଉ ବଲାଙ୍ଗୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞାଙ୍କର କୌଣସି ବନ୍ଧରୁ ମାଟି ମୁଠାଏ ବି ଉଠେଇ ନାଇଁ ପାରିଲେ। ତ ସେ ତାଙ୍କର ସେ ଆକ୍ରୋଶ ମନୋଭାବଟା ବଲାଙ୍ଗୀର ମ୍ୟୁନିସିପାଲିଟି ଉପରେ ସବୁବେଳେ ରହିଛି। ଆଉ ସେଥିର ଲାଗି ସବୁବେଳେ ସେ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ବଲାଙ୍ଗୀର ମ୍ୟୁନିସିପାଲିଟିକେ ସେ ଟାର୍ଗେଟ କରୁଛନ୍। ଯେତେବେଳେ ବିଭିନ୍ନ ସମୟରେ ବିଧାନସଭାରେ ମାନ୍ୟବର ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଦାବି କରିବା ପରେ ବଲାଙ୍ଗୀରରେ 11ଟା ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ବଲାଙ୍ଗୀରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମିଶ୍ରଙ୍କର ଅଭିଯୋଗ ଭିତ୍ତିହୀନ। ବଲାଙ୍ଗୀର ପୌର ପରିଷଦ ଆଗାମୀ 15 ତାରିଖ ଭିତରେ ମାଟି ଖୋଳି ଉଠିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ପ୍ରୟାସ ଜାରି ରହିଛି। ବଲାଙ୍ଗୀର ସହରର ବିଭିନ୍ନ ବନ୍ଧଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ବେଳେ ବଲାଙ୍ଗୀରର ପୂର୍ବତନ ବିଧାୟକ ଶ୍ରୀ ନରସିଂହ ମିଶ୍ର ତାଙ୍କ ଦୀର୍ଘ ରାଜନୈତିକ କାର୍ଯ୍ୟକାଳ ମଧ୍ୟରେ ଏହି ବନ୍ଧଗୁଡ଼ିକର ପୁନରୁଦ୍ଧାର ପାଇଁ କୌଣସି ଦୃଶ୍ୟମାନ ପଦକ୍ଷେପ ନେଇପାରିନଥିଲେ। ତ ଗୋଟେ କଥା ଏଇନା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି ଯେ ମନ୍ଦିର ଭିତରେ ଗୋଟେ ଆମର ଢଗଟେ ଅଛି ଯେ ମନ୍ଦିର ଭିତରେ କିଏ ବେଲେ ମୁଁ କଦଳୀ ଖାଇ ନାହିଁ ବୋଲିକି କୁହାଯାଏ। ତ ସେଥିର ଲାଗି କାମ ଦ୍ରୁତ ଗତିରେ ଯେତେବେଳେ ଚାଲିଛେ, ଆମର ପୂର୍ବତନ ବିଧାୟକ ସେଟାକେ ସହି ନାଇଁ ପାରବାର୍ ଆଉ ଗୋଟେ ଦୁର୍ନୀତିର ଆରୋପଟା ବଲାଙ୍ଗୀର ମ୍ୟୁନିସିପାଲିଟି ଉପରେ ଲଗାଉଛନ୍, ସେଟା ଭିତ୍ତିହୀନ। ଆଉ ଦୁର୍ନୀତି କେନ୍ତାକରି କରାଯାଏସି ସେ ଭଲ୍ ହିସାବରେ ଜାଣିଛନ୍। ଆଉ ଦୁର୍ନୀତି ସେ ନିଜେ କରିଛନ୍ ବୋଲିକି ସବୁଆଡ଼େ ତାଙ୍କୁ ଦୁର୍ନୀତି ଦେଖାଯାଉଛେ, ଯେନ୍ଟାକି ଲକ୍ଷ୍ମୀଜୋରର କଥା ଆପଣମାନେ ଜାଣିଥିବେ, ସେନେ 20 କୋଟି ଟଙ୍କାର ଦୁର୍ନୀତି ସେମାନେ କରିଛନ୍। ସେଥିର ଲାଗି ସବୁବେଳେ ସେ ମ୍ୟୁନିସିପାଲିଟିକେ ଟାର୍ଗେଟ କରୁଛନ୍।
କିନ୍ତୁ ଆମେ କୌଣସି ଜିନିଷ ବିନା ତଥ୍ୟରେ ନାଇଁ କହୁ। କିନ୍ତୁ ଆମର ମିଶ୍ର ଆଜ୍ଞା ସେଥିରେ ଧୁରନ୍ଧର ଅଛନ୍, ମିଛ କହିବାର୍ ନାଇଁ ଆଉ ଭିତ୍ତିହୀନ କଥା କହିବାର୍ ନାଇଁ।
କେମିତି ଲାଗିଲା ଆମ ସକାଳର ଖବର, ମତାମତ ନିଶ୍ଚୟ ଦେବେ। ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ତେବେ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ତାପରେ ଅଲ୍କୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣମାନଙ୍କ ପାଖରେ।